ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଜାଫର ଏକ୍ସପ୍ରେସକୁ ଅପହରଣ କଲେ ବେଲୋଚ ଲିବରେସନ ଆର୍ମି ବା ବେଲୋଚ ବିଦ୍ରୋହୀ। ଏଥିରେ ଅନେକ ଗୁଡ଼ିଏ ରୀତିମତ ଭାବରେ ପାକ୍ ମିଲିଟାରୀ ହଉ, ପାକିସ୍ତାନର ଖୁଫିଆ ସଂସ୍ଥା ଆଇଏସ୍ଆଇର ଅନେକ ସଦସ୍ୟଙ୍କୁ ଗୁଳି ମାରି ହତ୍ୟା କଲା କିଏ? ବେଲୋଚ ଲିବରେସନ ଆର୍ମି। ଅନେକ ଲୋକକୁ ପଣବନ୍ଦୀ ରଖିଲା କିଏ? ବେଲୋଚ ଲିବରେସନ ଆର୍ମି। ଏସବୁ ଘଟଣା ପ୍ରାୟ ଗଣମାଧ୍ୟମରେ ସାମ୍ନାକୁ ଆସିଥିବା ବେଳେ ଅଚାନକ ଏଥିରେ ପାକିସ୍ତାନ ସିଧାସଳଖ ଭାରତକୁ ଯୋଡ଼ିବା, ଏଭଳି ଏକ ସଙ୍ଗୀନ ମାମଲାରେ ଭାରତ ହିଁ ସମର୍ଥକ, ସମର୍ଥକ ତ ନୁହଁ, ରୀତିମତ ଭାରତ ଏହାକୁ ସମର୍ଥନ କେବଳ କରିନାହିଁ, ଆୟୋଜନ କରିଛି ବା ସ୍ପନ୍ସର କରିଛି ଏବଂ ଭାରତର ସ୍ପନ୍ସର ଜରିଆରେ ଏଭଳି ଜାଫର ଏକ୍ସପ୍ରେସର ଘଟଣା ବେଲୋଚ ଲିବରେସନ ଆର୍ମିଙ୍କ ଦ୍ୱାରା କରାଯାଇଛି। ଏଭଳି ଏକ ସଙ୍ଗୀନ ଆରୋପ ପାକିସ୍ତାନର ମିଲିଟାରୀ ଦ୍ୱାରା ଭାରତ ଉପରେ ଲଗାଯାଇଛି। ରୀତିମତ ଏ ଘଟଣା ପରେ ପାକିସ୍ତାନ ମିଲିଟାରୀ ଚିନ୍ତା କଲା କି ଏ ଯେଉଁ ଘଟଣା, ଏହା ରୀତିମତ ଭାବରେ ପାକିସ୍ତାନ ସୁରକ୍ଷା ବାହିନୀର ବିଫଳତା। ଏହାକୁ ଲୁଚେଇବା ପାଇଁ, ଲୋକଙ୍କର ଦୃଷ୍ଟିଭଙ୍ଗୀକୁ ବଦଳାଇବା ପାଇଁ ଡିଜି ଆଇଏସ୍ପିଆର୍ ଅର୍ଥାତ୍ ପାକ୍ ମିଲିଟାରୀର ପ୍ରବକ୍ତା ଏକ ସାମ୍ବାଦିକ ସମ୍ମିଳନୀରେ ଖୋଲାଖୋଲି କହିଥିଲେ କି ଏ ଯେଉଁ ଘଟଣା ବା ଜାଫର ଏକ୍ସପ୍ରେସର ଅପହରଣ ଘଟଣା, ଏହି ଘଟଣାରେ ରୀତିମତ ଭାବରେ ଭାରତର ହାତ ରହିଛି। ଭାରତ ହିଁ ଏହାର ପୃଷ୍ଠପୋଷକ, ସମର୍ଥକ। ଏଇଥିପାଇଁ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ଏହାର ଜବାବ ମଧ୍ୟ ଭାରତକୁ ଦେବାର ଥିଲା ଏବଂ ଭାରତ ଦେଇଛି। ଭାରତ ତରଫରୁ କୁହାଯାଇଛି କି ଆମକୁ ଆଙ୍ଗୁଳି ଉଠାଇବା ପୂର୍ବରୁ ପ୍ରଥମେ ନିଜକୁ ନିଜେ ଦେଖିବା ଦରକାର। ପ୍ରକୃତରେ ବର୍ତ୍ତମାନ ସମୟରେ ପାକିସ୍ତାନରେ ଯେଉଁଭଳି ପରିସ୍ଥିତି ଦେଖିବାକୁ ମିଳୁଛି, ଏଥିରେ ପାକ୍ ମିଲିଟାରୀ ହଉ, ପାକ୍ ଖୁଫିଆ ସଂସ୍ଥା ହୁଅନ୍ତୁ, ପାକ୍ ସରକାର ହୁଅନ୍ତୁ, ରୀତିମତ ଭାବରେ ନିଜକୁ ନିଜେ ସମୀକ୍ଷା କରିବାର ବେଳ ଆସିଛି କି ପାକିସ୍ତାନରେ କେବଳ ଏଭଳି ଲଗାତାର ଆତ୍ମଘାତୀ ବୋମା ବିସ୍ଫୋରଣ ହଉ, ସେନା କ୍ୟାମ୍ପରେ ଆକ୍ରମଣ ହଉ, ଅନେକ ଗୁଡ଼ିଏ ବାହାରର ଇଞ୍ଜିନିୟର ବା ଶ୍ରମିକ ଉପରେ ଆକ୍ରମଣ ହଉ, କେତେବେଳେ ମସଜିଦରେ ବିସ୍ଫୋରଣ, କେତେବେଳେ ଟ୍ରେନରେ ବିସ୍ଫୋରଣ, କେତେବେଳେ ହୋଟେଲରେ ବିସ୍ଫୋରଣ, ଏଭଳି ରୀତିମତ ଘଟଣା ଘଟିବା ପଛରେ ମୂଳ ଉଦ୍ଦେଶ୍ୟ କ'ଣ ରହିଛି, ମୂଳ ରହସ୍ୟ କ'ଣ ରହିଛି, କିଏ ଏଥିପାଇଁ ଦାୟୀ, ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ପାକିସ୍ତାନ ସରକାରଙ୍କ ସାମ୍ନାରେ ଥିବାବେଳେ କେବଳ ପାକିସ୍ତାନର ଜନତାଙ୍କ ମନକୁ ଏଭଳି ଘଟଣାରୁ ବୁଲେଇବା ପାଇଁ, ସେମାନଙ୍କ ଦୃଷ୍ଟିଭଙ୍ଗୀ ବଦଳାଇବା ପାଇଁ ଭାରତକୁ ଆଣି ଏଭଳି ଘଟଣା ପଛରେ ଭାରତର ହାତ ରହିଛି ବୋଲି କହିବା ଏକ ସଙ୍ଗୀନ ଆରୋପ ଛଡ଼ା କିଛି ନୁହେଁ। ଭାରତ ମଧ୍ୟ ରୀତିମତ ଭାବରେ ସରକାରୀ ସ୍ତରରେ ଏହାର ଜବାବ ରଖିଛି। ଭାରତ କହିଛି କି ପାକିସ୍ତାନ ହେଲା ଅନ୍ତରାଷ୍ଟ୍ରୀୟ ଆତଙ୍କବାଦର ପେଣ୍ଠସ୍ଥଳୀ, ବରଂ ଏହାକୁ ଏମିତି କୁହାଯାଉ କି ଏଠାରେ ହିଁ ଆତଙ୍କବାଦର ଜନ୍ମ ହୁଏ ଏବଂ କ୍ରମଶଃ ବିସ୍ତାରିତ ହୁଏ। ତ ଯେଉଁ ଦେଶ ଆତଙ୍କବାଦର ପେଣ୍ଠସ୍ଥଳୀ, ସେଭଳି ଦେଶରେ ଆତଙ୍କବାଦ ଘଟଣା ଘଟିଲେ ଏଥିପାଇଁ ଅନ୍ୟ ଦେଶକୁ କେତେବେଳେ ମଧ୍ୟ ଦାୟୀ କରାଯାଇପାରିବ ନାହିଁ। ପାକିସ୍ତାନର ଆତ୍ମସମୀକ୍ଷାର ଆବଶ୍ୟକତା ରହିଛି। ଭାରତ ଉପରକୁ ଆଙ୍ଗୁଠି ଉଠାଇବା ପୂର୍ବରୁ ପାକିସ୍ତାନ ନିଜର ଆତ୍ମସମୀକ୍ଷା କରୁ ଏବଂ କୌଣସି ପ୍ରକାରର ଭାଷାରେ ବୁଝେଇଲା ଭଳି ଭାରତ କହିନାହିଁ। ଏକଦମ ରୋକଠୋକ ଭାବରେ ଭାରତ ଏହାର ଜବାବ ରଖିଛି। ଦର୍ଶକ ବନ୍ଧୁ, ଏକଥା ସତ କି ଏଇ ଯେଉଁ ଘଟଣା ଘଟିଲା, ଏଥିରେ ପାକ୍ ମିଲିଟାରୀ ଦ୍ୱାରା ଅନେକ କିଛି ଛପା ଯାଇଥିବା, ଲୁଚା ଯାଇଥିବା କଥା ସାମ୍ନାକୁ ଆସିଛି। ଏକଥା ନିଶ୍ଚିତ ଭାବରେ ଯଦି ବହୁ ଗଣମାଧ୍ୟମକୁ ଦେଖାଯାଏ, ତାହେଲେ ଏଇ ଯେଉଁ ଅପହରଣ ପରେ ବେଲୋଚ ଲିବରେସନ ଆର୍ମିଙ୍କ ଦ୍ୱାରା ଟ୍ରେନକୁ ଯାଞ୍ଚ କରାଯାଇ ଅତି କମରେ ଅନେକ ମିଲିଟାରୀ ଅଫିସର, ଅନେକ ଆଇଏସ୍ଆଇ ଅଫିସର ଯେଉଁମାନେ ଏ ଟ୍ରେନରେ ଥିଲେ, ସେମାନଙ୍କୁ ହତ୍ୟା କରାଯାଇଛି। ମାତ୍ର ଏହାକୁ 33 ଜଣ ବୋଲି ପାକ୍ ମିଲିଟାରୀ ଦ୍ୱାରା କୁହାଯାଇଥିବା ବେଳେ ଏଇ ପାକ୍ ମିଲିଟାରୀର ଦାବିକୁ ବେଲୁଚିସ୍ତାନ ଲିବରେସନ ଆର୍ମି ଦ୍ୱାରା ବା ବେଲୁଚ ବିଦ୍ରୋହୀଙ୍କ ଦ୍ୱାରା ସିଧା ସିଧା ପ୍ରତ୍ୟାଖ୍ୟାନ କରାଯାଇଛି। ସେମାନଙ୍କ କହିବା କଥା, ଏବେ ବି 150ରୁ ଉର୍ଦ୍ଧ୍ୱ ଲୋକ ସେମାନଙ୍କ ପାଖରେ ପଣବନ୍ଦୀ ରହିଛନ୍ତି। ଯେତେବେଳେ ଏହି ଘଟଣା ଘଟିଲା, ପ୍ରାୟ ଗଣମାଧ୍ୟମ କହିଲେ କି ପାକିସ୍ତାନ ସରକାର ସହ, ମିଲିଟାରୀ ସହ ବେଲୁଚ ବିଦ୍ରୋହୀଙ୍କର କ'ଣ ସମସ୍ୟା ରହିଛି, ଏକଥା ଅଲଗା କଥା, କିନ୍ତୁ ଏଇ ଟ୍ରେନରେ ଥିବା ସରଳ ନିରୀହ ନାଗରିକମାନଙ୍କର କୌଣସି କ୍ଷତି ନ ହଉ ଏବଂ ସମ୍ଭବତଃ ବହୁ ନାଗରିକ ଟ୍ରେନ୍ ଛାଡ଼ି ବଡ଼ କଷ୍ଟରେ ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ଚାଲି ଆସିଥିବା ଖବର ଦେଖିଥିଲେ ମଧ୍ୟ ବେଲୁଚ ଲିବରେସନ ଆର୍ମିଙ୍କର ସିଧାସଳଖ ଟାର୍ଗେଟ ହେଲା ପାକିସ୍ତାନ ମିଲିଟାରୀ ପୁଲିସ ବା ପାକିସ୍ତାନ ସୁରକ୍ଷା ବାହିନୀ। କେବଳ ଡିଜି ଆଇଏସ୍ପିଆର୍ ଭାରତକୁ ଦୋଷ ଦେଇନାହାନ୍ତି। ତାଙ୍କର ଆହୁରି ବଡ଼ ବ୍ୟଥା ହେଲା କି ଭାରତର ଗଣମାଧ୍ୟମ ଏଇ ଯେଉଁ ଖବରକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖେଇଛନ୍ତି।
ତେଣୁ ଏହାକୁ ମଧ୍ୟ ସେ ଦୋଷାରୋପ କରି କହିଛନ୍ତି କି ଯେଉଁଭଳି ଭାବରେ ବେଲୋଚ ବିଦ୍ରୋହୀମାନେ ଟ୍ରେନ୍କୁ ଅପହରଣ କରି ଗୁଳିଚାଳନା କଲେ, ଏହାକୁ ନିନ୍ଦା କରିବା ପରିବର୍ତ୍ତେ ଏହାର ପୁଙ୍ଖାନୁପୁଙ୍ଖ ରିପୋର୍ଟ ଭାରତର ଗଣମାଧ୍ୟମରେ ଦେଖାଯାଇଛି। ଦର୍ଶକ ବନ୍ଧୁ, ଜାଫର ଏକ୍ସପ୍ରେସ୍ ଅପହରଣ କଲା ପରେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ମଧ୍ୟ ଏକଥା ସାମ୍ନାକୁ ଆସିଥିଲା, କିନ୍ତୁ ଭାରତ ଏହାକୁ ରୀତିମତ ସବୁ ଦିଗରୁ ଆଲୋଚନା କରି ଏଭଳି ଖବର ପ୍ରକାଶିତ କରିଥିଲା। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଯଦି ଏଭଳି ପୁଙ୍ଖାନୁପୁଙ୍ଖ ରିପୋର୍ଟକୁ ସାମ୍ନାକୁ ଅଣାଯାଇଥାନ୍ତା, ଏଥିରେ ପ୍ରଶ୍ନ ଉଠିଥାନ୍ତା, କାହିଁକି ବେଲୁଚ ବିଦ୍ରୋହୀମାନେ ଟ୍ରେନ୍ ଅପହରଣ କଲେ? କାହିଁକି ଆଜି ପର୍ଯ୍ୟନ୍ତ ବେଲୁଚିସ୍ତାନର ଉନ୍ନତି ପାଇଁ ପାକିସ୍ତାନ ସରକାର କିଛି କରିନାହାନ୍ତି? କାହିଁକି ବେଲୁଚ ବିଦ୍ରୋହୀମାନେ ଏବେ ରୀତିମତ ପାକ୍ ସରକାର, ପାକ୍ ମିଲିଟାରୀକୁ ଆକ୍ରମଣ କରୁଛନ୍ତି? ଏସବୁ ପ୍ରସଙ୍ଗରେ ଆଲୋଚନା ହେଲେ ପାକିସ୍ତାନ ସରକାର ଅତ୍ୟନ୍ତ ଜଟିଳ ଏବଂ ଅସହାୟ ସ୍ତରରେ ବିଶ୍ୱ ସାମ୍ନାକୁ ଆସିଥାନ୍ତେ। କିନ୍ତୁ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଏହାକୁ ବିଶେଷ ଖୋଜ ଖବର ବା ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଗ୍ରହଣ ନ କରିଥିବା ବେଳେ ଭାରତର ଗଣମାଧ୍ୟମ କିନ୍ତୁ ଏହାକୁ ପୁଙ୍ଖାନୁପୁଙ୍ଖ ରିପୋର୍ଟ ହିସାବରେ ସାମ୍ନାକୁ ଆଣିଥିଲା, ସବୁ ଦିଗରୁ ଆଣିଥିଲା। ତେଣୁ ଏହା ରୀତିମତ ଡିଜି ଆଇଏସ୍ପିଆରଙ୍କର ବ୍ୟଥା ମଧ୍ୟ ବଢ଼ାଇ ଦେଇଥିବା କଥା କୁହାଯାଉଛି। ଏବେ ପାକ୍ ମିଲିଟାରୀ ପାଇଁ ସବୁଠାରୁ ବଡ଼ ଘଟଣା ହେଲା କି ଆଫଗାନିସ୍ତାନ ପାକିସ୍ତାନ ବିରୋଧରେ ଏବେ ମୁହଁ ଖୋଲିବା ଆରମ୍ଭ କରିଛି। 2020-21ରେ ଯେତେବେଳେ ଆମେରିକା ଛାଡ଼ିଲା, ତାଲିବାନ ଶାସନ କଲା, ପାକିସ୍ତାନର ଆଇଏସ୍ଆଇ ମୁଖ୍ୟ ଚାହା ପିଇବା ପାଇଁ ଆଫଗାନିସ୍ତାନକୁ ଯାଇଥିଲେ, ତାଲିବାନ ସରକାର ସହ ମିଶି ଆସିଥିଲେ। ପାକିସ୍ତାନର ଇଚ୍ଛା ଥିଲା କି ତାଲିବାନ ମାନେ ଆଫଗାନିସ୍ତାନକୁ କବ୍ଜା ତ କଲେ, ଏହାପରେ ପାକିସ୍ତାନ ସହ ଉତ୍ତମ ସମ୍ପର୍କ ରକ୍ଷା କରି କାଶ୍ମୀରରେ ଯେମିତି ଜବରଦସ୍ତ ବିଶୃଙ୍ଖଳା ସୃଷ୍ଟି କରିପାରିବେ, ଏହି ଯୋଜନାରେ ଥିଲେ। କିନ୍ତୁ ପରିସ୍ଥିତି ଓଲଟିଗଲା। ବର୍ତ୍ତମାନ ପାକିସ୍ତାନ ଏବଂ ଆଫଗାନିସ୍ତାନ ମୁହାଁମୁହିଁ ଗୁଳିଚାଳନା କରିବା ପାଇଁ ମଧ୍ୟ ପଛାଉନାହାନ୍ତି ଏବଂ ପାକ୍ ସରକାର ଦୋଷାରୋପ କରୁଛନ୍ତି, ଯେଉଁ ଆତଙ୍କବାଦୀ ଘଟଣା ଏଠାରେ ଘଟୁଛି, ଏଥିରେ ଆଫଗାନିସ୍ତାନର ହାତ ମଧ୍ୟ ରହିଛି। ଅର୍ଥାତ୍ ଭାରତ ଦୋଷୀ, ଆଫଗାନିସ୍ତାନ ଦୋଷୀ, ପାକିସ୍ତାନର କୌଣସି ପ୍ରକାରର ଭୁଲ ନାହିଁ। ଏହି କଥାକୁ ଇଙ୍ଗିତ କରିବା ପାଇଁ ରୀତିମତ ପାକ୍ ମିଲିଟାରୀ ପ୍ରୟାସ ଜାରି କରିଛି। କିନ୍ତୁ ପାକିସ୍ତାନ ମିଲିଟାରୀ ଭୁଲି ଯାଉଛି କି ପାକିସ୍ତାନ ଜନତାଙ୍କର ଆହୁରି ମଧ୍ୟ ଜଣେ ପ୍ରିୟ ପାତ୍ର ଯାହାକୁ ଜେଲରେ ରଖାଯାଇଛି, ସେ ହେଲେ ଇମ୍ରାନ ଖାନ। ଏବଂ ଇମ୍ରାନ ଖାନଙ୍କର ଗିରଫ ପଛରେ କେଉଁଠି ନା କେଉଁଠି ପାକ୍ ସେନା ମୁଖ୍ୟ ଅସୀମ ମୁନିରଙ୍କର ହାତ ରହିଛି, ଯାହାକୁ ଲୋକେ ଭଲ ପାଆନ୍ତି। ଏବଂ ଇମ୍ରାନ ଖାନଙ୍କର ବୟାନ ମଧ୍ୟ ପାକ୍ ମିଲିଟାରୀ, ପାକ୍ ସୁରକ୍ଷା ବାହିନୀ ବିରୁଦ୍ଧରେ ରହିଛି। ତେଣୁ ଆଜି ନହେଲେ କାଲି ପାକିସ୍ତାନ ଜନତା ନିଶ୍ଚିତ ମାତ୍ରାରେ ପାକ୍ ମିଲିଟାରୀର ବିଫଳତା କଥା ବୁଝିବେ। କେବଳ ଲୋକଙ୍କର ଧ୍ୟାନ ଭଙ୍ଗ କରିବା ପାଇଁ ଆଫଗାନିସ୍ତାନ, ଭାରତ, ଆହୁରି ବି ଯଦି କେଉଁ ଦେଶ ରହିଛି, ଏହାକୁ ଯୋଡ଼ି ଏଭଳି ଏକ ମାମଲାରୁ ପାକିସ୍ତାନ ମିଲିଟାରୀ ନିଜକୁ ନିବୃତ୍ତ କରିପାରିବ ନାହିଁ। ତେଣୁ ଯେତେଦିନ ପର୍ଯ୍ୟନ୍ତ ଅନ୍ୟ ଦେଶକୁ ଦୋଷ ଦେବା ଛାଡ଼ି ନିଜର ବିଫଳତାକୁ ପାକ୍ ସରକାର, ପାକ୍ ମିଲିଟାରୀ ବୁଝିବ, ତେବେ ଯାଇ କିଛି ଘଟଣା ବା କିଛି ନିୟନ୍ତ୍ରଣ କରିପାରିବ। ଅନ୍ୟଥା ଜାଫର ଏକ୍ସପ୍ରେସ୍ ଭଳି ଆହୁରି ବହୁ ସଙ୍ଗୀନ ଘଟଣା ମଧ୍ୟ ପାକିସ୍ତାନରେ ଦେଖାଯିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।